सुख करता दुःख हरता वार्ता विघ्नाची, नुरवे पुरवे प्रेम कृपा जयाची, सर्वांगी सुंदर उटी शेंदुराची, कंठी झळके माळ मुक्ता फळाची। जय देव जय देव।
ତାପରେ ଗାଅ।
ଇଣ୍ଡୋନେସିଆର ରାଷ୍ଟ୍ରପତିଙ୍କ ଯାହାକୁ ନିମନ୍ତ୍ରଣ କରାଯିବ, ତାଙ୍କ ଗହଣରେ ପତାକା ଉତ୍ତୋଳନ କରି କଲେ, ଯାହାକି ଇଂରେଜ ସରକାର ମାଧ୍ୟମରେ ଭାରତ ଲୋକ ପରିଚାଳିତ ନେଇଥିଲେ। 1947 ମସିହାରେ ଭାରତର ସ୍ୱାଧୀନତା ଦିଲ୍ଲୀଠାରୁ ତେଲ ପର୍ଯ୍ୟନ୍ତ ଏହାକୁ ପାଳନ କରିଥାନ୍ତି। ଆଜି ମଧ୍ୟ ଭାରତର ଐତିହାସିକ ମଇଦାନ ଲାଲକିଲ୍ଲାରେ ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଇଣ୍ଡୋନେସିଆର ରାଷ୍ଟ୍ରପତିଙ୍କ ଯାହାକୁ ନିମନ୍ତ୍ରଣ କରାଯିବ, ତାଙ୍କ ଗହଣରେ ପତାକା ଉତ୍ତୋଳନ କରି ବଜାଇ ସାରିଥିଲେ। ତେଣୁ ଆଜି ଏଇ ଯେଉଁ ଦିବ୍ୟ ଦେଶରେ ଆମେ ପାଇଛନ୍ତି, ତାର ତାତ୍ପର୍ଯ୍ୟ ବୋଧହୁଏ ସମସ୍ତେ ଲୋକ ଜାଣିଛନ୍ତି। 1950 ମସିହା ଜାନୁଆରୀ 26 ତାରିଖ ଆଜିର ଦିନରେ ଭାରତ ଏକ ସାର୍ବଭୌମ ସାମାଜିକ ସମାଜବାଦୀ, ଧର୍ମ ନିରପେକ୍ଷ ଏବଂ ସାଧାରଣତନ୍ତ୍ର ଦିବସ ଭାବେ, ସାଧାରଣତନ୍ତ୍ର ରାଷ୍ଟ୍ର ଭାବେ ପରିଗଣିତ ହେଲା। ସେଇ ଦିନଟିକୁ ମନେ ରଖିବା ପାଇଁ ଆଜି ସମସ୍ତେ ତାକୁ ପାଳନ କରି ଆସୁଛନ୍ତି।
ଶୁଣ ଟିକେ।
ସାଧାରଣତନ୍ତ୍ର ଦିବସ ପାଳନ କରିବାର ଉଦ୍ଦେଶ୍ୟ ହେଉଛି, ସେତେବେଳେ ଆମେ ସମସ୍ତେ ଜାଣିଛନ୍ତି।
ଉଚ୍ଚ ବିଦ୍ୟାଳୟର ମୋ ସ୍କୁଲ ଅଭିଯାନର ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ମହେନ୍ଦ୍ର କୁମାର ପଟ୍ଟନାୟକଙ୍କୁ ଅନୁରୋଧ କରିବି, ସେ ପତାକା ଉତ୍ତୋଳନ କରିବେ।
ପରିଚାଳନା କରିବା ପାଇଁ ଯେମିତି ନୀତି ନିୟମ କିଛି ରହିଛି, ସେଇଭଳି ରାଷ୍ଟ୍ରକୁ ମଧ୍ୟ ଶାସନ କରିବା ପାଇଁ ଏକ ଆଇନ କାନୁନ ବା ଯାହାକୁ ଡକ୍ଟର ଯାହାକି।